ସୁନ୍ଦରଗଡ଼ କଲେଜ ରୋଡରେ ଉଲଗ୍ନ ଅବସ୍ଥାରେ ଚାଲି ଚାଲି ଯାଉଥିବା ଦୁଇ ଜଣ ମହିଳାଙ୍କୁ ଶୁକ୍ରବାର ସଦର ବିଧାୟିକା କୁସୁମ ଟେଟେ ଉଦ୍ଧାର କରିଥିଲେ। ସେମାନଙ୍କୁ ଆସ୍ଥା ଗୃହକୁ ପଠାଯାଇଥିଲା। ସେ ଦୁଇ ଜଣ ମହିଳା ସମ୍ପର୍କରେ ମା ଝିଅ ବୋଲି ଜଣାପଡ଼ିଛି। ଏଥିସହ ସେମାନଙ୍କ ଘର ଝାଡ଼ଖଣ୍ଡ ସୀମାଡେଗାରେ ହୋଇଥିବା ଜଣାପଡ଼ିଛି। ଯାହା ଜଣାପଡ଼ିଛି, ଘରେ ସେମାନଙ୍କୁ ସମ୍ପର୍କୀୟ ଦିଅର ଯୌନ ନିର୍ଯ୍ୟାତନା ଦେଉଥିଲେ। ଫଳରେ ଝାଡ଼ଖଣ୍ଡରୁ ଗତ 4 ଦିନ ତଳେ ସେମାନେ ଲୁଚି ପଳାଇ ଆସିଥିଲେ। ଗତକାଲି ସଦର ଥାନାର ଜଣେ ମହିଳା ପୋଲିସ ଅଧିକାରୀ ଆସ୍ଥା ଗୃହକୁ ଯାଇ ସମ୍ପୃକ୍ତ ମହିଳାଙ୍କ ବୟାନ ରେକର୍ଡ କରିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, ଉଦ୍ଧାର ହୋଇଥିବା ବୟସ୍କ ମହିଳା ଜଣଙ୍କୁ 45 ବର୍ଷ ହୋଇଥିବା ବେଳେ ତାଙ୍କର ଝିଅର ବୟସ ରହିଛି 22 ବର୍ଷ। ସେ ଝିଅକୁ ନେଇ ଗତ 4 ଦିନ ତଳେ ଘରୁ ଲୁଚି ବାହାରି ଚାଲି ଚାଲି ଶୁକ୍ରବାର ସୁନ୍ଦରଗଡ଼ରେ ପହଞ୍ଚିଥିଲେ। ସେମାନଙ୍କୁ ଆସ୍ଥା ଗୃହରେ ରଖାଯିବା ପରେ ଏକ ଡାକ୍ତରୀ ଦଳ ସେଠାକୁ ଯାଇ ମା ଝିଅଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସାଲାଇନ୍ ଲଗାଇଥିଲେ। ଏପରିକି ଔଷଧ ମଧ୍ୟ ଖାଇବାକୁ ଦିଆଯାଇଥିଲା। ଗତକାଲି ସକାଳେ ମାର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିଥିବା ବେଳେ ଝିଅ ବର୍ତ୍ତମାନ ଯାଏଁ କିଛି କହିପାରୁନି। ଆସ୍ଥା ଗୃହର ପରିଚାଳିକା ସେମାନଙ୍କ ଘରର ଠିକଣା, କେମିତି ଆସିଲେ ସେ ବିଷୟରେ ପଚାରିଥିଲେ। ମହିଳା ଜଣଙ୍କ ତାଙ୍କ ଉପରେ ଏବଂ ତାଙ୍କ ଝିଅ ଉପରେ ହୋଇଥିବା ଅକଥନୀୟ ନିର୍ଯ୍ୟାତନା ବିଷୟରେ ଖନେଇ ଖନେଇ କହିଥିଲେ। ମହିଳାଙ୍କ ସୂଚନା ଅନୁଯାୟୀ, ପରିବାର କହିଲେ ମହିଳାଙ୍କ ସ୍ୱାମୀ, ତିନି ଝିଅ ଓ ଗୋଟିଏ ପୁଅ। ସ୍ୱାମୀ ଆରପାରିକି ଚାଲିଯିବା ପରେ ମା ତିନି ଝିଅ ଓ ପୁଅକୁ ନେଇ ରହିଥିଲେ। ହେଲେ ଦିଅର ମିଥୁନ ଭାଉଜଙ୍କୁ ଖରାପ ନଜରରେ ଦେଖିବା ସହ ତାଙ୍କୁ ଧମକ ଚମକ ଦେଇ ବାରମ୍ବାର ବଳାତ୍କାର କରୁଥିଲେ। ବଡ଼ ଝିଅକୁ ମଧ୍ୟ ସେ ଛାଡ଼ି ନଥିଲା, ତା ଉପରେ ମଧ୍ୟ ଖରାପ ନଜର ପକାଇଥିଲା ଓ ସେ ଯୌନ ନିର୍ଯାତନାର ଶିକାର ହେଲା। ବାକି ଦୁଇ ଝିଅ ଓ ପୁଅ ସବୁ ଜାଣିଥିଲେ ହେଁ ଦିଅର ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିବାରୁ ସେମାନେ ଚୁପ୍ ରହୁଥିଲେ। ଠିକ୍ ଭାବେ ଦୁଇ ଓଳି ଖାଇବାକୁ ଦେଉନଥିଲା ଦିଅର, ଘରୁ ବାହାରିବାକୁ ଯିବାକୁ ମଧ୍ୟ ଛାଡୁନଥିଲା। ତେବେ ଗତ 4 ଦିନ ତଳେ ମିଥୁନ ଘରେ ନଥିବା ବେଳେ ମା ଓ ଝିଅ କୌଶଳ କ୍ରମେ ସେଠୁ ପଳାଇ ଆସିଥିଲେ। ସେମାନେ କେବଳ ସାୟା ପିନ୍ଧି ଅନ୍ଧାରିଆ ରାସ୍ତାରେ ଚାଲି ଚାଲି ସୁନ୍ଦରଗଡ଼ ଆଡ଼କୁ ଆସିଥିଲେ। ରାସ୍ତାରେ ଆସୁଥିବା ବେଳେ ମଧ୍ୟ ବଳାତ୍କାର ଶିକାର ହୋଇଥିବା ପୀଡ଼ିତା ମହିଳା ଜଣକ ବୟାନ ଦେଇଛନ୍ତି। ଉଲଗ୍ନ ଅବସ୍ଥାରେ ସୁନ୍ଦରଗଡ଼ କଲେଜ ରୋଡ ଦେଇ ଆସୁଥିଲେ। ଏହି ସମୟରେ କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ସଦର ବିଧାୟିକା କୁସୁମ ଟେଟେ ରାସ୍ତାରେ ଅଟକି ସେ ପାଇଥିବା ଉତ୍ତରୀୟରେ ସେମାନଙ୍କ ଶରୀରକୁ ଢାଙ୍କିବା ସହ ଆସ୍ଥା ଗୃହର ପରିଚାଳିକା ଏବଂ ସଦର ପୋଲିସକୁ ଫୋନ କରି ଜଣାଇଥିଲେ। ଆସ୍ଥା ଗୃହର ପରିଚାଳିକା ସ୍ନେହଲତା ପଟେଲ ସେଠାରେ ପହଞ୍ଚି ନିଜ ଗାଡ଼ିରେ ଆଣିଥିଲେ। ଏ ସମ୍ପର୍କରେ ଶ୍ରୀମତୀ ପଟେଲ କହିଛନ୍ତି ଯେ ମହିଳା ଜଣକ ଖନେଇ ଖନେଇ କହୁଥିବା ବେଳେ ଝିଅ କିଛି କଥା କହୁନାହିଁ, ଖାଲି ଗୁମସୁମ ହୋଇ ବସି ରହୁଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ବି ଚାଲିଛି। ଶନିବାର ପୋଲିସ ଟିମ୍ ପହଞ୍ଚି ମହିଳାଙ୍କ ବୟାନ ରେକର୍ଡ କରିବା ପରେ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ଆହୁରି ଜଣାପଡ଼ିଛି ଯେ ଯେତେବେଳେ ଝିଅ ଷଷ୍ଠ ଶ୍ରେଣୀରେ ପଢୁଥିଲା, ସେ ସମୟରେ କାମ ଅନ୍ୱେଷଣରେ ସେ ଦିଲ୍ଲୀ ପଳାଇ ଯାଇଥିଲା। ସେଠାରୁ ଉଦ୍ଧାର ହୋଇ ଆସିବା ପରେ ଘରେ ରହୁଥିଲା। ପୋଲିସ ଘଟଣାକୁ ଗୁରୁତ୍ୱର ନେଇଛି ଓ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।